ଏଇଟା କ'ଣ?
ଅଁଳା ଜୁସ୍ ପିଇ ସାରିଲାଣି, ଏଇଟା ରଖାହେଇଛି ସବୁଦିନ।
ଆଉ ଟିକେ ପିଏନି, ଭିଉର୍ସ ମାନେ ଦେଖିବେ।
ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମାନେ ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆମର ତ ଏବେ ଘରେ ଏବେ ପିଠା ଯେଉଁ ଥିଲା, ପିଠା ରାଗ ଆମର ଗରମ କରାହେଉଛି। ଆମ ବୋଉ ଖାଇବେ। ଆମ ବୋଉ ତ ଛଣାଛଣି ଖାଉନାହାନ୍ତି।
ଛଣାଛଣି ଖାଉନି, ସେଇଟା କଣ? ସେଇଟା ଛଣା ହେଇନି।
ବାହାଲି।
ବାହାଲି ଛଣାଛଣି ଖାଉନି, ଦେଶୀ ଆଇଟମ୍ ଘରେ ଯୋଉ ବନଉଛି ସେଇଟା ଖାଉଛି। ଆଉ ଆମ ଝିଅ ତ ଏଇଠି ଖାଉଛନ୍ତି, ଏଇଠି ବାହାରି ଜିନିଷ। ମୁଁ ଖାଉନି, ଆମ ଝିଅ ଖାଲି ଖାଉଛି।
ହଁ, ତୁ ତ ଖାଇକି ଆସିଛୁ ବଜାରରେ।
ହଁ, କୋଉଠି? ଏୟା ଦେଖ, ଖାଲି ତରକାରୀ ଆଉ ସିଙ୍ଗଡ଼ା, ବରା ସବୁ ଅଛି।
ପଡ଼ିବ ବୋଲି କହିଲା।
ବାହାରୁ ଆମ ଝିଅ ଆଣିକି କିଣିକି ମୁଁ ଆଣିଲି, ଖାଉଛନ୍ତି। ଆଉ ମୁଁ ତ ଯାଇଥିଲି, ମୁଁ ଖାଇଲିନି। ଫ୍ରିଜରେ ଦେଖ ଥଣ୍ଡା ଥୁଆ ହେଇଛି, ଥଣ୍ଡା ବି ମୁଁ ପିଇନି। ଆଉ ଚକୋଲେଟ୍, ସେଲିବ୍ରେଟ୍ ଚକୋଲେଟ୍ ଥୁଆ ହେଇଛି, ସବୁ ଥୁଆ ହେଇଛି। ଫ୍ରିଜ୍ ତ ଏଇଟା ରିଟର୍ଣ୍ଣ କରାହେଇଯିବ, ଆଉ ଗୋଟେ ନୂଆ ଫ୍ରିଜ୍ ଆସୁଛି ଆମର, ଆସିଲେ ଆପଣମାନେ ଦେଖିବେ ତାକୁ। ଚାହା ବସିଆ ହେଇଛି। ଚାଲ, ଆମର ତ ଏବେ ଝିଅମାନେ ଖାଉଛନ୍ତି, ଆଉ କିଛି ସମୟ ପରେ ଆମେ ଦେଖାବା। ତ ଚାହା ତ ବସିଛି, ଚାହାଟା ମୁଁ ପିଇବି ଆଉ ଟିକେ ସମୟ ପରେ। ଏଇନେ ଥଣ୍ଡା ଟିକେ ପିଇବା, ଆଉ ଥଣ୍ଡା ଫ୍ରିଜରେ ଅଛି, ଟିକେ ପିଇଦେବା। ଏବେ ଖାଇ ଦେଇଛେ, ଖିଆ ପିଆ ଏବେ ସରିଯାଇଛି ଆମର, ଚାହା ଆସିଛି ଏଠି। ତ ଦେଖ ଚାହା। ଆମ ବୋଉ ଏବେ ଖାଇଲେ, କ'ଣ ଖାଇଲେ ସେରା? ପିଠା ଖାଇଲେ। ପିଠା ଖାଇକି ଚାହା ପିଆ ଚାଲିଛି। ଆମ ଝିଅ ତ ଏଇଠି ଖାଇକି ଆଉ ଅଧା ଥୋଇଛନ୍ତି, ଖାଇ ପାରୁନାହାନ୍ତି। ଖାଇକି ଆଉ ତାପରେ ଇଏ ପିଇଲେ। କ'ଣ ଖାଇଲେ ଏଠି?
ଅଁଳା ଜୁସ୍।
ଚିପ୍ସ ଖାଇଲେ, ଚିପ୍ସ ଖାଇକି ଏଇଟା କ'ଣ?
ଅଁଳା ଜୁସ୍ ପିଇ ସାରିଲାଣି, ଏଇଟା ରଖାହେଇଛି ସବୁଦିନ।
ଆଉ ଟିକେ ପିଏନି, ଭିଉର୍ସ ମାନେ ଦେଖିବେ।
ନାଇଁ, ପିଇ ସାରିଲାଣି, ଖାଇ ସାରିଲାଣି। ଖାଲି ପେଟରେ ପିଆ ହବ।
ଆମର ମୂଷା ପଡ଼ିଲେ କି ନାହିଁ?
ମୂଷା ପଡ଼ିଲେନି ଜନ୍ତା ଭିତରେ।
ମୂଷା ପୁରା ଚାଲାକ ଚତୁର ମୂଷା, ସେଇ ୱାସିଂ ମେସିନଟାକୁ ଘର କରିଦେଇଛନ୍ତି।
ମୂଷା କୁଆଡେ ପଳେଇଛନ୍ତି।
ସକାଳେ ଖାଇଥିଲୁ ନାସ୍ତା। ନାସ୍ତା ତ ମୁଁ ଖାଇନଥିଲି, ଆମ ଝିଅ ଖାଇଥିଲା। ଆଉ ମୁଁ ଏବେ ଭାତ ଖାଇବାକୁ ଯାଉଛି।
ତ ଦେଖ, ଭାତ ବଢ଼ା ହେଇଯାଇଛି। ଏଠି ତରକାରୀ ଅଛି, ଚିକେନ ତରକାରୀ। ଆମ ବୋଉ ଖାଉଛନ୍ତି, ଏଠି ଆମ ଝିଅ ଖାଉଛନ୍ତି। ତ ଚାଲ ଖାଇବା ଶୁରୁ କରିବା ଆଉ ହେଲା।
ବସିଛନ୍ତି, ଖିଆ ପିଆ ସରିଲାଣି ତ ସବୁ। ମୁଁ ତ ଏବେ ଖାଇକି ଏବେ ଉଠିକି ଆସିଲି, ଆସିକି ବସିଛି। ତ ମୁଁ କହିଲି ଚାଲ ଭାଇମାନଙ୍କ ଥିଲେ ଟିକେ କଥା ହେଇଯିବା। ତ ଦେଖ ଭାଇ, ମୁଁ ଭିଡ଼ିଓ ଯେଉଁ ବନଉଛି, ଅସହାୟ ଲୋକଙ୍କ ଉପରେ, ମାନେ ସାହାଯ୍ୟ କରିବା ଉପରେ ଭିଡ଼ିଓ ମୋର ରହୁଛି। ତ ମୋ ଭିଡ଼ିଓ ମୁଁ ଜାଣିଛି ଆପଣମାନଙ୍କୁ ବହୁତ ବୋରିଂ ଲାଗୁଥିବ ମୋ ଭିଡ଼ିଓ, କାହିଁକିନା ସେଥିରେ ଇଣ୍ଟରେଷ୍ଟିଂ ପାର୍ଟ କିଛି ନାହିଁ। ମୁଁ ଖରା ତରାରେ ଯାଉଛି, ଲୋକମାନଙ୍କୁ ଖୋଜୁଛି, ଅସହାୟ ଲୋକଙ୍କୁ ଯେଉଁଠି ହେଲେ ଖୋଜିକି ସାହାଯ୍ୟ କରୁଛି, ଯେତିକି ଯେଉଁଠି ହେଲା ଦେଖିକି ସାହାଯ୍ୟ କରୁଛି। ଆଉ ସେଇ ଉପରେ ତ ମୋର ଭିଡ଼ିଓ, ମୁଁ ସେୟା ହିଁ ପକେଇବି। ଆଉ କିଛି ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଏଥିରେ ଦେଖିବାକୁ ମିଳିବନି। ଆଜିକାଲିକା ପିଲାମାନେ କ'ଣ ଚାହୁଁଛନ୍ତି ଦେଖିବା ପାଇଁ? ଯେମିତି ଖରାପ ଜିନିଷ। ତୁମେ ଯେତିକି ଭିଡ଼ିଓ, ମାନେ ଯେତିକି ଅନଭ୍ୟାଲ୍ୟୁ କଣ୍ଟେଣ୍ଟ ଦେଖେଇବ, ସେତିକି ଲୋକମାନେ ଆଗ୍ରହ ହେଇକି ଦେଖିବେ, ପିଲାମାନେ ଆଗ୍ରହ ହେଇକି ଦେଖିବେ। ଯେତେ ତୁମେ ଭ୍ୟାଲ୍ୟୁ କଣ୍ଟେଣ୍ଟ ଦେବ ଆଜିକା ଦୁନିଆରେ, ତ ଭ୍ୟାଲ୍ୟୁ କଣ୍ଟେଣ୍ଟକୁ କେହି ପଚାରିବେନି, କେହି ଦେଖିବେନି। ହଁ, ସେ କରୁଛି, କ'ଣ କରୁଛି, ଏମିତି କରୁଥାଉ, ତା ସହିତ ଯାଉଛି, କାହାକୁ ଜଣକୁ ଗୋଟାକୁ ଜଣକୁ ଖାଇବାକୁ ଦେଇଦେଉଛି, ଦେଇ ଦେଇକି ଆସୁଛି ହେରି, ଆଉ ସେଇଟା ଟିକେ କ୍ଲିପ୍ ଭିଡ଼ିଓ ବନେଇକି ପକେଇ ଦେଉଛି। କିନ୍ତୁ ଭାଇ, ସେଇ ଟିକେ ସମୟ 5 ମିନିଟ୍ ଯେଉଁ ମୁଁ ଖୋଜୁଛି, ଖୋଜିକି ଖାଇବାକୁ ଦେଉଛି, ଏତେ ପରିଶ୍ରମ, ଏତେ ଖରା ତରାରେ, ସେଇ ପରିଶ୍ରମଟା ଆପଣମାନେ ନିଜେ କଲେ ଜାଣିବେ। ବହୁତ ବଡ଼ କଥା ଏଇଟା, ଖାଇବାକୁ ଦେବାଟା, ଖୋଜି ଖୋଜି ଲୋକମାନଙ୍କୁ ଖରାରେ ତରାରେ, କେଉଁଠି କିଏ କେତେବେଳେ ବସୁଛନ୍ତି, କେତେବେଳେ ବସୁନାହାନ୍ତି, କିଏ କେଉଁ ପରିସ୍ଥିତିରେ ରହୁଛନ୍ତି ତାର ଠିକ୍ ନାହିଁ। ଆମେ ମାନେ ଆମ ହାବୁଡ଼ରେ ବାୟା ଲୋକମାନେ ବି କିଛିଟା ପଡ଼ିଯାଉଛନ୍ତି, ଏମିତି ପଡ଼ୁଛନ୍ତି। ମାନେ ସେମାନଙ୍କୁ ଦେଲେ ଖାଇବା ନେଉନାହାନ୍ତି, ଦେଲା ପରେ ବି, ଖାଇବା ଦେଲା ପରେ କିଛି ସମୟ ପରେ ଆମର ନେଇଯାଉଛନ୍ତି, ଫୋପାଡ଼ି ଦେଉଛନ୍ତି, ଅନ୍ୟ ଆଡ଼େ ଯାଇକି ଫୋପାଡ଼ି ଦେଉଛନ୍ତି ଖାଇବା। ତ ଆଉ କିଛି ଏମିତି ଲୋକ ବି ଅଛନ୍ତି, ନେଇଯାଉଛନ୍ତି ଖାଇବା ପରେ ଆମକୁ ଗାଳି ଗୁଲଜ ବି କରୁଛନ୍ତି। ତ ବହୁତ କିଛି ମାନେ ସହିବାକୁ ପଡ଼ୁଛି। ଏକଲା କରିପାରୁଛି ବୋଲି ମୁଁ କହୁନି, ତ ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଏଇଟା କରିପାରୁଛି। ଆପଣମାନେ ଯଦି ମୋତେ ଏତିକି ବାଟ ସପୋର୍ଟ ନ ଦେଇଥାନ୍ତେ, ତାହେଲେ ମୁଁ ଆଜି ଏତେ ବାଟ ଆସିନଥାନ୍ତି। ଆପଣଙ୍କ ଯୋଗୁରୁ ମୋର ଇନଷ୍ଟାରେ 23,000 ସବସ୍କ୍ରାଇବ୍ ହେଇଗଲେଣି। ତ 23,000 ପଏଣ୍ଟ ଯେଉଁ ନମ୍ବର, ସେଇଟା କମ୍ ପଏଣ୍ଟ ନାହିଁ, ତ ବହୁତ ବଡ଼ ପଏଣ୍ଟ। ମାନେ ଯେ 23,000 ଲୋକ ଗୋଟେ ଜାଗାରେ ବସି ପଡ଼ିବେ, ତ ସେଇଟା କେତେ ଲୋକ ହେବେ, ତ ଆପଣମାନେ ଗେସ୍ କରିପାରୁଥିବେ। ତ ସେଇ ଖୁସିଟା ମୋତେ ଲାଗୁଛି। ତ ଏବେ ଯେମିତିକି ୟୁଟ୍ୟୁବରେ ମୋର 12,000 ସବସ୍କ୍ରାଇବ୍ ପ୍ଲସ୍ ଅଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି।
ଏତେ ମେହନତ କରିଥିବା ଆପଣମାନେ ସପୋର୍ଟ କରୁଛନ୍ତି। ତ ମୁଁ ଅନଭ୍ୟାଲୁଏବଲ୍ କଣ୍ଟେଣ୍ଟ ପକାଏ କି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପକାଏ, ସେଇଟା ଆପଣଙ୍କ ଗେସ୍ କରିବା। ଆପଣ ହିଁ କମେଣ୍ଟରେ ଜଣାଇବେ ମୋତେ, ମାନେ ମୁଁ ଭ୍ୟାଲୁ କଣ୍ଟେଣ୍ଟ ବନଉଛି କି ନାହିଁ। ତ ଚାଲ, ଆମ ଘରେ ଆସିଲେଣି, ଘର ଖୋଲିଦେବା।
ଆମର ତ ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଆମର ଗୋଟେ ନାସ୍ତା ହେଇଛି। ନାସ୍ତା ଦେଖ, ପୁରୀକୁ ଗୋଟେ ଚିକେନ୍ ଅଛି, ଚିକେନ୍ ତରକାରୀ। ଚିକେନ୍ ତରକାରୀ ତ ଆଜି ଘରେ ହେଇଥିଲା, ଏଇଟା ଆଉ ଗୋଟେ ଚିକେନ୍ ତରକାରୀ ହେଲା। ତ ଚାଲ ପୁରୀ ସହିତ ଖାଇବା। ଆଉ ବଢ଼ିଆ ଟେଷ୍ଟ ଲାଗିବ ପୁରୀ ସହିତ ଖାଇଲେ। ଖାଇକି ଆମେ ଦେଖାହେଉଛି ଆପଣଙ୍କ ସହିତ। ଆଉ ବଢ଼ିଆ ଅଛି ଭୋଜି ଚିକେନଟା। ଆଉ